CHSE exam ଦେଇଛି, 12th pass ହେଇଛି, ପାସ୍ ଆଉଟ୍ ହେଇଛି। ଆଉ ମୁଁ ମୋ ଯେତିକି ମାର୍କ ରଖିବା କଥା, ମୁଁ ଚାହୁଁଥିଲି ମୋ 90% ଏବଭ୍ ମାର୍କ ରହିବ, କିନ୍ତୁ ମୋର 504 ମାର୍କ ରହିଛି। ମୁଁ ଯେତେବେଳେ ଦେଖିଲି ଫିଜିକ୍ସରେ ମୋର କମ୍ ମାର୍କ ଅଛି, ସେଠୁ ମୁଁ ରିଚେକିଂ ପାଇଁ ଆପ୍ଲାଏ କରିଥିଲି। ରିଚେକିଂ ପାଇଁ ଯେତେବେଳେ ମୋ ଖାତା ଆସିଥିଲା, ଯେଉଁ PDF ମୋ ପାଖକୁ ସେମାନେ ପଠାଇଥିଲେ, ସେ PDFରେ ମୁଁ ଦେଖିଲି ଯେ ମୋ ଚାରି ପେଜ୍ ନାହିଁ, ଖାତାରେ 4 ପେଜ୍ ନାହିଁ। ସେଥିପାଇଁ ମୁଁ ତାଙ୍କୁ ସେଠିକି ଆସିଲି, ସେ କହିଲେ କମ୍ପ୍ଲେନ୍ ବକ୍ସରେ କମ୍ପ୍ଲେନ୍ କରିବା ପାଇଁ। ମୁଁ କମ୍ପ୍ଲେନ୍ କଲି। ସେ କମ୍ପ୍ଲେନ୍ କଲା ପରେ ଯେତେବେଳେ କିଛି ରେଜଲ୍ଟ ପାଇଲିନି, ପୁଣି 8 ଦିନ ପରେ ଆସିଥିଲି, ସେ କହିଲେ ଯେ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ଖାତା ଇଏ ଦେଖାହେଉଛି, ଆପଣଙ୍କର ଟିକେ ଲେଟ୍ ହେବ। ପୁଣି ଆଜି 4 ତାରିଖଠୁ ମୁଁ କମ୍ପ୍ଲେନ୍ କଲି, ଆଜି ଆସି 28 ତାରିଖ ହେଲାଣି, ତଥାପି ଏପର୍ଯ୍ୟନ୍ତ କିଛି ଆମ ଫଳ ପାଇପାରୁନି।
ଖାଲି କମ୍ପ୍ଲେନ୍ ବକ୍ସରେ କମ୍ପ୍ଲେନ୍ କରିଥିଲେ ନା ଆଉ କିଛି ଲିଖିତ ଆକାର ଦେଇଥିଲେ? ଆପଣଙ୍କୁ ସେ କିଛି ଆଶ୍ୱସ୍ତି ଦେଇଥିଲେ ନାହିଁ ଏହା କରିବୁ ବୋଲିକିରି?
ହଁ, ଆଉ କମ୍ପ୍ଲେନ୍ ଆଜ୍ଞା ଦେଇଥିଲୁ, ତାପରେ ତାଙ୍କୁ ମେଲ୍ ବି କରିଥିଲୁ,
ମେଲ୍ କରିଥିଲୁ,
ହୁଁ।
ତାଙ୍କ ଯେଉଁ ସେ ତାଙ୍କ CHSE ପୋର୍ଟାଲକୁ ମେଲ୍ ବି କରିଥିଲୁ।
ମେଲ୍ ସହିତ ବି
ଖାଲି ତୁମର ଜଣଙ୍କର ହେଇଛି ନା ଆଉ କାହାର କାହାର ବି ଏମିତି ହେଇଛି?
ଅନ୍ୟ ପିଲାଙ୍କର ହେଇଥିବ, ସେ ପଳେଇଛନ୍ତି।
ଏବେ ଅନ୍ୟ ଆଉ ଯେଉଁ ଆମ କଲେଜରେ ଅନ୍ୟ ପିଲା ଅଛନ୍ତି, ତାଙ୍କର ବି ହେଇଛି, କିନ୍ତୁ ସେମାନେ କମ୍ପ୍ଲେନ୍ କରିନାହାନ୍ତି, କିଛି କରିଛନ୍ତି ଆଉ କରିଥିଲେ ବି ତାଙ୍କର ସେ ରେଜଲ୍ଟ ନ ପାଇବାରୁ ସିଏ ବି ଆଉ ଏତେ ଦୂର ଆସିପାରିନାହାନ୍ତି।
ଆଜି ଆପଣ ଯେଉଁ ଆସିଲେ, କିଛି କଥାବାର୍ତ୍ତା ହେଇଥିବ, କ'ଣ ଜଣେଇଥିବେ?
ଆଜି ଆମେ ଆସିଲୁ ଯେତେବେଳେ ସେ କଥାବାର୍ତ୍ତା ହେଲେ, ସେ କହିଲେ ତାଙ୍କ ଯେଉଁ ଅଛନ୍ତି, ଦୁଇ ଜଣ ଅଛନ୍ତି ହେଲ୍ପ ଲାଇନ୍ରେ ଅଛନ୍ତି, ସେ ଆମକୁ କହିଲେ ସେ ସାର୍ ମିଟିଂରେ ଅଛନ୍ତି, ଏବେ ଦେଖା କରିହେବନି। ଆମେ କହିଥିଲେ କେତେବେଳେ ମିଟିଂ ସରିବ, ସେ କହିଲେ ମିଟିଂ କେତେବେଳେ ସରିବ ଆମେ ଜାଣିନୁ।
ଆ ପୂର୍ବରୁ କେତେଥର ଆସିଲେଣି?
ତା ପୂର୍ବରୁ ତ ତିନି ଚାରି ଥର ଖଣ୍ଡେ ଆସିଲି, ଶୁଣୁନାହାନ୍ତି କିଛି।
ସେ ଟୋଟାଲି କଥା ବି ଆପଣଙ୍କୁ ଶୁଣୁନାହାନ୍ତି। ଆପଣ ବର୍ତ୍ତମାନ ଆଗାମୀ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଉ ଦେଖିବୁ, ଆଜି ଜଣେଇବୁ, ଦେଖିବା ଆଜି ଯଦି ସେ କିଛି ରିପ୍ଲାଏ ନଦେଲେ ଆଉ କ'ଣ ଟିକେ ଧାରଣାରେ ବସିବୁ।
ଧାରଣା ବସି।